ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। କର୍ଣ୍ଣାଟକରୁ ଆସି ବିଭିନ୍ନ ରାଜ୍ୟରେ ନକଲି ପୋଲିସ ଭାବେ ଲୁଟ୍ କରି ଆତଙ୍କ ଖେଳାଉଥିବା ଆନ୍ତଃରାଜ୍ୟ ଠକ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସିକନ୍ଦର ଅଲିକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ଇଲାକାରେ ନିଜକୁ ପୋଲିସ ଅଧିକାରୀ ଭାବେ ପରିଚୟ ଦେଇ ଏହି ଗ୍ୟାଙ୍ଗ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଅଳଙ୍କାର ଲୁଟ୍ କରି ଚାଲିଥିଲା। ଏହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିଲା। ତେବେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସିକନ୍ଦର ଅଲିକୁ ଗିରଫ କରିଥିବା ବେଳେ ତାର ଅନ୍ୟ ସହଯୋଗୀମାନଙ୍କ ନାମ ପୋଲିସ ଜାଣିବାକୁ ପାଇଛି। ସେମାନେ ହେଲେ ପାପା ଅଲ୍ଲୀ, ଜିଲାନୀ, ଜାଭେଦ, ତନଭିଜ, ଜାଉ, ତାକିର, ଜାଫର ଓ ଲାଲା। ସହରର ବିଭିନ୍ନ ଥାନାରେ ସେମାନଙ୍କ ନାମରେ ମାମଲା ରହିଛି। ବୁଧବାର ଦିନ ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ଓ ଏସ୍ଡିପିଓ ବିଷ୍ଣୁଚରଣ ପତି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଥିଲେ। ଗୋସାଣୀ ନୂଆଗାଁ ଥାନା ଆଇଆଇସି ସୁମିତ ସରେନ, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।
କରିଦେବେ ଏବଂ ଯାହାର ସୁନା ଚେଞ୍ଜ ହବ, ସେ ଜାଣି ବି ପାରିବନି ଯେ ମୋ ସୁନା ଆମେ ନେଇଗଲେ ଏବଂ ମତେ ଇମିଟେସନ ଦେଇଛନ୍ତି। ସେତେବେଳେ ଘରେ ପହଞ୍ଚିବ ଏବଂ ହେଲମେଟ ଲଗେଇଥିବ ଜଣେ ପିଲିୟନ ରାଇଡର, ଦରକାର ପଡ଼ିଲେ ବି ହେଲମେଟ ଲଗେଇଥିବ। ଯୋଉଠି ଲୋକ ଚାଲିକି ଯାଉଥିବ, ତାକୁ ବାଟରେ ଅଟକେଇବେ।
ମଝିରେ ଛିଡ଼ା କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।